କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଆଜି ଭାରତ ବନ୍ଦ। ଚାଷୀଙ୍କ ଡାକରାକୁ 18ଟି ବିରୋଧୀ ଦଳର ସମର୍ଥନ। ପ୍ରଭାବିତ ହେବ କ୍ଷୀର, ଫଳ, ପନିପରିବା ଯୋଗାଣ। ଜାରି ରହିବ ଆମ୍ବୁଲାନ୍ସ ପରି ଜରୁରୀ ସେବା। ଭାରତ ବନ୍ଦକୁ ନଜରରେ ରଖି ରାଜ୍ୟ ସରକାରଙ୍କ ସତର୍କତା। ବନ୍ଦ ରହିବ ସରକାରୀ କାର୍ଯ୍ୟାଳୟ, ଜାରି ରହିବ ଜରୁରୀ ସରକାରୀ ସେବା। ସେପଟେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଗୃହ ବିଭାଗ। ଚାଷୀଙ୍କ ଭାରତ ବନ୍ଦ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ମୋଦି କହିଲେ, ପୁରୁଣା ଆଇନକୁ ନେଇ ଗଠନ ହୋଇପାରିବନି ନୂଆ ଶତାବ୍ଦୀର ଭାରତ। ବିକାଶ ପାଇଁ ସଂସ୍କାର ଜରୁରୀ। ସରକାରଙ୍କ ଉପରେ ବଢ଼ିଛି ଲୋକଙ୍କ ବିଶ୍ୱାସ। କରୋନା ମହାମାରୀ ଓ ଚାଷୀଙ୍କ ଆନ୍ଦୋଳନକୁ ଦେଖି କଂଗ୍ରେସ ଅଧ୍ୟକ୍ଷଙ୍କ ନିଷ୍ପତ୍ତି। ଡିସେମ୍ବର 9ରେ ଜନ୍ମଦିନ ପାଳିବେନି ସୋନିଆ ଗାନ୍ଧୀ। 74ତମ ଜନ୍ମଦିନ ନ ପାଳିବାକୁ କର୍ମୀ, ନେତା ଓ ଶୁଭେଚ୍ଛୁଙ୍କୁ ଅନୁରୋଧ। କରୋନା କାଳରେ ମାସ୍କ ଓ ଔଷଧ କିଣା ଦୁର୍ନୀତିରେ ହେବ ଭିଜିଲାନ୍ସ ତଦନ୍ତ। ସଚ୍ଚୋଟ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଇବା ପାଇଁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ। ପ୍ରାଥମିକ ତଦନ୍ତ କରି 2 ମାସରେ ରିପୋର୍ଟ ଦେବାକୁ କହିଲେ ଲୋକାୟୁକ୍ତ। ବଢ଼ିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଖାରଜ ହେଲା ଜାମିନ ଆବେଦନ। ସେପଟେ ଲୋକାୟୁକ୍ତଙ୍କୁ ତଦନ୍ତ ପାଇଁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ଏବଂ ଆନ୍ଧ୍ରରେ ଅଜଣା ରୋଗ ଆତଙ୍କ। ପଶ୍ଚିମ ଗୋଦାବରୀ ଜିଲ୍ଲାରେ 300 ଆକ୍ରାନ୍ତ ହେବା ପରେ ବଢ଼ିଲା ଆଶଙ୍କା। ଘଟଣାର ଅନୁଧ୍ୟାନ ପାଇଁ କେନ୍ଦ୍ର ସରକାର ପଠାଇଲେ 3 ଜଣିଆ ବିଶେଷଜ୍ଞ ଦଳ।